ମର୍ଣ୍ଣିଂ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଚିକୁ ଜୁସ୍। ଇଏ ରହିଲା ଆମର ଆଜିର ଖାନା। ଭେଣ୍ଡି ଭଜା, ଶାଗ ଭଜା, ମୁଗ ଜାଇ ଦେଇକି ସାଲାଡ଼, ପଖାଳ ଭାତ। Friends, Jay Jagannath, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଭିଡ଼ିଓରେ କ'ଣ ଅଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆଜି ଯେହେତୁ ଆମର ବୁଗୁଡ଼ାରେ ଦଣ୍ଡ ମହାପ୍ରଭୁ ଉଠୁଛନ୍ତି, ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଛି, ତ ତା ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଶ୍ୱଶୁର ସବୁ ଯେଉଁ ସାମାନ ପରିବା ଆଣିଥିଲେ, ତାକୁ ରଖା ରଖି ଚାଲିଛି। ରୋଷେଇ ସରିଲାଣି। ତ ରୋଷେଇ ଆପଣମାନଙ୍କୁ ଦେଖେଇଲି: ଭାତ, ପଖାଳ ଭାତ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ମୁଗ ଜାଇ ପକେଇକି ଶାଗ ଭଜା ଆଉ ସାଲାଡ଼ କରିଦେଇଛି। ଆଉ ଏଠି ଠାକୁରଙ୍କ ପାଇଁ ବାନା ପୁଛ ପଳେଇ ଆସିଛି। ଆଉ ମୁଁ ଏଠି ନେଇକି ଆସିଛି ପାଣି, ମୁରୁଜ, ଗେରୁ ଆଉ ମୁରୁଜ ପକେଇବା ଛାଞ୍ଚ ସବୁ ନେଇକି ଆସିଛି। ଏଠି ସବୁ ପିଣ୍ଡାଟା ମୁଁ ଧୋଇକି ମୁରୁଜ ଗେରୁ ଲିପିକି ମୁରୁଜ ପକେଇଦେବି। ତ ମୁଁ ସବୁ କାମ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି
ଫାଇନାଲ୍ ଲୁକ୍ ମୋ ଝୋଟିର। ମୁଁ ଧୁଆ ଧୁଇ କରି ଗେରୁ ଲିପି ଝୋଟି ବି ପକେଇ ଦେଇଛି। ଏବେ ଖାଲି ମହାପ୍ରଭୁଙ୍କ ଅପେକ୍ଷା।
ବାହାରେ ଝୋଟି ପକେଇକି ପଳେଇ ଆସିଛି। ତ ଦେଖନ୍ତୁ ହାଲତ କେମିତି, ପୁରା ଝାଳ ବୋହି ଯାଉଛି। ମାନେ ବାହାର ଧୋଇକି, ରଙ୍ଗ ମାଟି ଲିପିକି ଝୋଟି ପକେଇକି ଆସିଲି। ଝୋଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଏଠି ଦେଖନ୍ତୁ, ତ ଏଠି କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା ମୁଣ୍ଡି ଛଡ଼େଇକି ରଖିଦେଇଛି, ଏହାକୁ ବନ୍ଦ କରିଦେବା। ଆଉ ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଆକୁ ମଧ୍ୟ ଏମିତି ପୁରା କ୍ଲିନ୍ କରିକି ଶୁଖେଇ ଦେଇକି ଟିକେ ପବନ ବାଜିଲା ପରେ ପୁରା କ୍ଲିନ୍ କରିକି ଆକୁ ରଖିଦେଇଛି। ଏବେ ମଟର ଗୁଡ଼ାକୁ ଏ ଡବାରେ ପ୍ୟାକ୍ କରିଦେବି ଛଡ଼େଇ ଛଡ଼େଇକି। ତ ହଜବେଣ୍ଡ ଆସିଲେ ଖାଇବୁ। ତ ଆଉ ଏଇ ଭୋଗ ଥାଳି ଏଗୁଡ଼ାକ ସବୁ ଟିକେ ମାଜିଦେବି। ମାଜି ସାରିଲା ପରେ ଏଠି ଭୋଗ ଅଛି, ଭୋଗ ସବୁ ରଖିବି। ଏଠି ଆମ୍ବ ଡାଳ, ନବାତ ଆଉ ଉଖୁଡ଼ା ଶ୍ୱଶୁର ଧରି ପଳେଇ ଆସିଛନ୍ତି। ଏଗୁଡ଼ା ସବୁ ଭୋଗ ବଢ଼ା ହେବ। ଆଉ ତଳେ ତ ମୁଁ ଆପଣମାନଙ୍କୁ ଦେଖେଇଲି ବାନା ଆଉ ପୁଛ, ସେଇଟା ହଜବେଣ୍ଡ ଆସିଲେ ହଜବେଣ୍ଡ ଦେବେ, ତ ଠାକୁର ଆସିଲା ଟାଇମ୍ରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି କ'ଣ ସବୁ ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରାର ଟିକେ ଝଲକ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଆକ୍ଚୁଆଲି ଏଇଟା ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଆକ୍ଚୁଆଲି। ତ ଓକେ, ଆଉ ଏଠି ଦେଖିବେ ଗୋଟେ ମୂଷା କେମିତି ପଡ଼ିଛି, କେତେ ବଦମାସ ହଉଛି, ବଦମାସ ହଉଛି, ବଦମାସ ହଉଛି। ଏବେ ବାସ୍ ମଟର ଏବେ ଛଡ଼େଇକି ରଖିବି। ପରିବା କାଟିକି ବହୁତ ତରତରରେ ରୋଷେଇ କରିଛି। ଆଉ ଏବେ ଯିବି ମଟର ଗୁଡ଼ାକ ଛଡ଼େଇଦେବି। ମଟର ଗୁଡ଼ାକ ଛଡ଼େଇ ଡବା ଭିତରେ ପ୍ୟାକ୍ କରିଦେବି। ସେତିକି ଭିତରେ ହଜବେଣ୍ଡ ପଳେଇ ଆସିଥିବେ, ତାପରେ ଖାଇବୁ। ତ ଫାଇନାଲି ଠାକୁର ଆସିକି ପଳେଇଲେ। ମୁଁ ଜଣେ ହିଁ ଥିଲି, ତ ହଜବେଣ୍ଡ ବି ନଥିଲେ ପାଖରେ, ଆଉ ମୁଁ ଏକୁଟିଆ ଥିଲି। ତ ସବୁ ଭୋଗ ନେଇକି ରଖିଲା ଭିତରେ ହଜବେଣ୍ଡ ଯଦି ଥାନ୍ତେ ତାହେଲେ ସିଏ ଟିକେ ଭୋଗ ଫୋଗ ରଖିଲା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଥାନ୍ତି। ତ ହଜବେଣ୍ଡ ନଥିଲେ, ମୁଁ ନେଇକି ସବୁ ଭୋଗ ଫୋଗ ରଖିଲି। ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ସରି ଫ୍ରେଣ୍ଡସ୍। ତ ଯାହା ଖାଲି ଠାକୁର ସେପଟେ ଟିକେ ଗଲା ପରେ ମୁଁ ପଛରୁ ଟିକେ ଭିଡ଼ିଓ ଯାହା କରିଛି। ବହୁତ ଇଚ୍ଛା ଥିଲା ଠାକୁରଙ୍କ ଭିଡ଼ିଓ କରିବି ବୋଲି, ବଟ୍ କ'ଣ କରିବୁ, ସେ ଟାଇମ୍କୁ କି ଦୋକାନରେ ଲୋକ ରହିଗଲେ, ହଜବେଣ୍ଡ ଆଉ ଆସିପାରିଲେନି, ଏମିତି ହେଲା। ହଉ ଚାଲନ୍ତୁ, ଏବେ ତ 15 ଦିନ ଖଣ୍ଡେ ଚାଲିବ ଇଏ। ହେବ ଯଦି ମୁଁ କ୍ଲିପ୍ସ ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଟିକେ ବି ରେଷ୍ଟ ନାହିଁ ଏପର୍ଯ୍ୟନ୍ତ। ତଳେ ବସିକି ଜଗିକି ରହିଥିଲି ମହାପ୍ରଭୁ କେତେବେଳେ ଆସିବେ କ'ଣ ବୋଲିକି।
ଏବେ ଟିକେ ରେଷ୍ଟ ନେବି, ତାପରେ। Good morning. ତ ସକାଳୁ ସକାଳୁ ଏଠି ଚଟଣି ରେଡ଼ି ହେଇଯାଇଛି। ଏଥିରେ ଅଛି ଧନିଆ ପତ୍ର, ପୁଦିନା ପତ୍ର, ଆଉ ଅଛି କଞ୍ଚା ଲଙ୍କା, ରସୁଣ। ଟିକେ ମୁଁ ଚାଟ୍ ଟିକେ ଚଟପଟା ପାଇଁ ପକାଇ ଦେଇଛି ଦହି, ଆଉ ଟିକେ ପକାଇ ଦେଇଛି ବ୍ଲାକ୍ ସଲ୍ଟ, ଆଉ କ'ଣ ଅଛି, ଆଉ ଟିକେ ବାଦାମ ଦେଇଛି। ଆକୁ ଆମେ ଖାଇବୁ ଅଟା ଚକୁଳି ସହିତ। ଏଠି ଦେଖନ୍ତୁ, ପୁଦିନା ପତ୍ରର, ପୁଦିନା ଗଛର ଏ ଡଣ୍ଠିଲ ଗୁଡ଼ାକ ଅଛି। ତ ଆକୁ ନେଇକି ମୁଁ ଲଗେଇଦେବି ମୋ ମାଣ୍ଡଣାରେ, ଦେଖିବା ହେଉଛି କି ନାହିଁ। ତ ଆକୁ ରଖିଥିବି, ଲଗେଇବି। ଆଉ ଏଠି ମୋର ଦହି ସରିଯାଇଛି, ଦହି ସରିଯାଇଛି, ଅଳ୍ପ ଟିକେ ଅଛି। ତ ଏଠି ମୁଁ କ୍ଷୀରକୁ ଥଣ୍ଡା କରୁଛି ଦହି ବସେଇବା ପାଇଁ। କ୍ଷୀରଟା ଥଣ୍ଡା, ଏମିତି ଆଙ୍ଗୁଡ଼ି ବୁଡ଼େଇକି ଯେତେ ପର୍ଯ୍ୟନ୍ତ ରଖିପାରୁଥିବେ ପୁରା ଥଣ୍ଡା, ବାସ୍ ଖାଲି ନଖ ଉଷୁମ ଥିବ, ସେତେବେଳେ ମୁଁ ଏଠି ଆରୁ ଗୋଟେ ଚାମଚ ପାଖାପାଖି କ୍ଷୀର ଦେଇକି ଗୋଳେଇଦେବି। ଇଏ ଆଫ୍ଟରନୁନ୍କୁ ରେଡ଼ି ହେଇଯାଇଥିବ। ଆଉ ଏଠି ମୁଁ ଚଣା ଆଳୁ ସିଝା ବସେଇଛି। ଏଠି ଅଟା ଚକୁଳି ପାଇଁ ଅଟା, ଟିକେ ପିଆଜ, ଚାଉଳ ଚୁନା, ଲୁଣ। କାହିଁକିନା ଆମର ଟିକେ ପିଆଜ ପଡ଼ିଥିଲେ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଏଠି ପିଆଜ ଟିକେ ଦେଇଦେଇଛି। ତାକୁ ପାଣି ଦେଇ ଦେଇ ଚକୁଳି ଯେମିତି କନସିଷ୍ଟେନ୍ସି ରୁହେ ସେମିତି କରିଦେବି। ସେମିତି କଲା ପରେ ତାପରେ ଚକୁଳି ପକେଇବି। ତ ଇଏ ଦେଖନ୍ତୁ, ବେଟର ରେଡ଼ି। ଏବେ ଯିବା ଚକୁଳି ପ୍ରିପାରେସନ୍ କରିବା। ପକାଇ ଦେଇଛି ତେଲ ଟିକେ ଲଗେଇକି, ତ ଆଗକୁ ଘୋଡ଼େଇଦେବା। ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। ରେଡ଼ି?
I am Kushtia. I am not ready.
Yeah.
ବାଳ ମୋର ଫିରି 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 ଫିରି। ମାନେ ଏଠି କମ ବାଳ ରହିଲା, ଆମେ କେମିତି ଫିରି ଫିରି କରିଦଉଛୁ।
ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଏପଟେ ବୁଲି ଫ୍ରେଣ୍ଡସ୍ ମାନଙ୍କୁ।
Good morning. Okay.
ହଉ, ଜଲ୍ଦି ଆସ ଖାଇବ। ଉଲଟେଇ ଦେଇଛି ଆକୁ, ଏପଟ ଦିପଟ ସାଇଡ୍ ଟିକେ ଫ୍ରାଏ କରିଦେବା। ଇଏ ରେଡ଼ି। ଆଉ ଏ ଚକୁଳି ଏ ଚଟଣି ସହିତ ବଢ଼ିଆ ଲାଗିବ। ରେଡ଼ି।
वो भी जाते हैं, साथ में भी जाते हैं, ऐसा कह रही हैं। भरत अंकल, अभी अम्मू कब आएगी? अगर वो भी होती तो मुझे अच्छे अच्छे आइडियाज देती।
देख, जिसका नाम लिया उसने फोन किया। हाय।
କଣ ଏଇଟା ତମେ ବନେଇକି ମତେ ଦେଇଛୁ ଖାଇବା ପାଇଁ?
ଅଟା ଚକୁଳି।
दुश्मनों को मार मार कर बोर।
ଏଇଟା କଣ ଖାଇବା ଜିନିଷ?
ଆଉ ଅଟା ଚକୁଳିଟା କ'ଣ ଖାଇବା ଜିନିଷ ନୁହଁ?
हाय अम्मू।
କି ଲୁକ୍ ଦଉଛ! ଏପଟେ ଭାତ ମଧ୍ୟ ବସେଇ ଦେଲେଣି, କାହିଁକିନା ଗରମ ଥିଲେ ଖାଇ ହଉନି, ସେଥିପାଇଁ। ଏଠି ଖାଉଛନ୍ତି, ଏଠି ଦେଖା ଚାଲିଛି। ସାଉଣ୍ଡ ବକ୍ସ ଲଗେଇକି ଆହୁରି ମିଷ୍ଟର। ଫିଲ୍ମ ଦେଖୁଛନ୍ତି, ତା ସାଉଣ୍ଡଟା ଆପଣମାନଙ୍କୁ ଆସୁଥିବ। ତ ଏଠି ଦେଖନ୍ତୁ, କ୍ଷୀର ପୁରା ପୁରା ନଖ ଉଷୁମ ଅଛି, ମାନେ ମୁଁ ଆଙ୍ଗୁଠି ପୂରେଇକି ରଖିପାରୁଛି। ଏ ଟାଇମ୍ରେ ଦହି ସ୍ପୁନଟେ ନେଲି, ପକେଇଦେଲି, ଗୋଳେଇଦେବା, ଆକୁ ରଖିଦେବା। ତ ଖରାଦିନେ ଇଏ ସକାଳେ ବସେଇଲେ ଆଫ୍ଟରନୁନ୍କୁ ରେଡ଼ି ହେଇଯାଇଥାଏ, ନହେଲେ ନାହିଁ ରାତିରେ ବସେଇବେ ଯଦି ସକାଳକୁ ରେଡ଼ି ହେଇଯାଇଥିବ। କିନ୍ତୁ ଯଦି ଶୀତ ଦିନେ ବସଉଛନ୍ତି, ଦେନ୍ ଆପଣଙ୍କୁ 2 ଦିନ ପାଖାପାଖି ବାହାରେ ରଖିଲେ ଯାଇକି ଇଏ ବସିବ, ନହେଲେ ନାହିଁ ହେବନି। ତ ଆପଣଙ୍କୁ ଯଦି ଏମିତି ପୁରା ବସା ଦହି, ଚେକା ଦହି ଦରକାର, ଦେନ୍ କ୍ଷୀର ଦହି ଟିକେ ହିଁ କ୍ଷୀରରେ ଆଡ଼୍ କରିବେ। ଆଉ ଲେମ୍ବୁ ଫେମ୍ବୁ ଆଡ଼୍ କଲେ ସେମିତି ପୁରା ବସା ଦହି ମିଳିବନି। ମୁଁ ଆଫ୍ଟରନୁନ୍ରେ ଆପଣମାନଙ୍କୁ ଦେଖେଇବି ଆର ପୁରା ସିଚୁଏସନ୍ କେମିତି ଥିବ। ଦହି ମିଶାଇଲା ପରେ ଆକୁ ଘୋଡ଼େଇ ଦେବି। ଆକୁ ଟିକେ ଯେଉଁଟା ଗରମ ବାଜୁଥିବ ସେଇଠି ରଖିଦେବେ। ଆହିରୁ ଗୋଟେ ନେବା, କାଉକୁ ଦେଇଦେବା। କରେଣ୍ଟ ନାହିଁ ଆମର। ଭାତ ଉତରିଗଲାଣି। ଏପଟେ ଚକୁଳି ପକେଇଛି। ମୋ ପାଇଁ, ଶ୍ୱଶୁରଙ୍କ ପାଇଁ ବି ଏକାଥରେ କରିଦେବି। ଶ୍ୱଶୁର ବସିକି ଭାଗବତ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ତାଙ୍କୁ ଦେଇଦେବି ଖାଇବା ପାଇଁ।
ଏଠି ଶ୍ୱଶୁରଙ୍କ ପାଇଁ ରଖିଦେଇଛି, ଘୋଡ଼େଇ ଦେବି। କାଲି ରାତିରେ ହଜବେଣ୍ଡ କହିଲେ ଯାଉ ଖାଇବି, ତ ଯାଉ ବନେଇକି ରଖିଛି ରାତିରେ। ଏଥିରେ ବଳକା ଭାତ ଅଛି, ହାଣ୍ଡି ଧରା କନା। ଏଠି ଦେଖନ୍ତୁ, ଚଣା ଆଳୁକୁ ସିଝେଇକି ରଖିଛି। ତ ଇଏ ରହିଲା ଚଣା ଆଳୁ ସିଝେଇକି ରଖିଛି, ଆକୁ ତରକାରୀ କରିବି ଆଫ୍ଟରନୁନ୍ ପାଇଁ। ମୋ ପାଇଁ ବି ରେଡ଼ି, ଏବେ ଯିବି ମୁଁ ବି ଖାଇବି। ତ ଖାଇସାରେ ମୁଁ ଆପଣମାନଙ୍କ ସହିତ।
ହେ ଫ୍ରେଣ୍ଡସ୍, ତ ସବୁ କାମ ସରିଲାଣି, ମୁଁ ଟିଫିନ୍ ବି କରିସାରିଲିଣି। ତ ଏବେ ଆକ୍ଚୁଆଲି ଏ ବ୍ଲଗ୍ଟା ଆପଣମାନଙ୍କୁ 2 ଦିନର ବ୍ଲଗ୍ଟା ଏଡ଼ିଟ୍ ହେଇକି ମିଳିବ, କାହିଁକିନା ଯେଉଁଦିନ ଆମର ଏଠି ଠାକୁର ମାନେ ଆମର ଦଣ୍ଡ ଏଠି ଉଠିଥିଲେ, ସେଇ ଦିନର ମୁଁ କିଛି କିଛି କ୍ଲିପ୍ ଆଡ଼୍ କରିବି। ତ ସେଦିନର ଅଳ୍ପ ଭିଡ଼ିଓ ମୁଁ ସୁଟ୍ କରିଥିଲି, ଆଉ କିଛି ମୁଁ ସୁଟ୍ କରିନଥିଲି। ଆଉ ଯାହା ଯେମିତି ଆଉ ଆଜିର ମର୍ଣ୍ଣିଂରୁ ଟିଫିନ୍ ପର୍ଯ୍ୟନ୍ତ ଯାହା ଯେମିତି ମୁଁ କ'ଣ ଟିଫିନ୍ ବନେଇଲି, ସେଗୁଡ଼ା ସବୁ ମୁଁ ଭିଡ଼ିଓ ସୁଟ୍ କରିଛି। ତ 2 ଦିନର ଭିଡ଼ିଓକୁ ଏଡ଼ିଟ୍ କରିକି ମୁଁ ପକେଇବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ବାଏ ବାଏ, ଟାଟା, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ।